ନିଜେ ମଧ୍ୟ ଆସିକି ମାନେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆମେ ରାଜନୀତିରେ ଅଛୁ, ଲୋକଙ୍କ ସୁଖ ଦୁଃଖ ଛିଡ଼ା ହେବା ଆମ କର୍ତ୍ତବ୍ୟ, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କଲେ।
ଜିଲ୍ଲାରେ ଦୁଇ ଜଣ ଚାଷୀଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ଦୁଇ ଜଣ ଚାଷୀଙ୍କ ମୃତ୍ୟୁ ହୋଇଛି, କିନ୍ତୁ ପ୍ରଶାସନ କେବେ କୌଣସି କାର୍ଯ୍ୟାନୁଷ୍ଠାନ
ପ୍ରଶାସନ କେବେ ଗ୍ରହଣ କରିବ ନାହିଁ। ଅଦ୍ୟାବଧି ଦେଖନ୍ତୁ, ପାଖାପାଖି 5 ଦିନ 6 ଦିନ ହେଇଗଲା, ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି କ'ଣ କରିବେ। ଦୁର୍ଭାଗ୍ୟଜନକ କଥା। ଗୋଟେ ଆଡ଼େ ଫସଲ କଟିକି ଛିଡ଼ା ହେଇଛି, ମଣ୍ଡି ଖୋଲା ହେଲାଣି, ମଣ୍ଡିକୁ ଧାନ ଯିବ। କେନ୍ଦ୍ରାପଡ଼ା ଜିଲ୍ଲା 3-4 ଦିନ ମଣ୍ଡି ଖୋଲା ହେବାର ଥିଲା ଏବଂ ଅନ୍ୟ ଜାଗାରେ ଓଡ଼ିଶାରେ ଧାନ କ୍ରୟ ଆରମ୍ଭ ମଧ୍ୟ ହେଇଥିଲା। ଏହି ସମୟରେ ଅଦିନିଆ ବର୍ଷା ହେଲା। ସରକାର ଏହାକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ, ଏପର୍ଯ୍ୟନ୍ତ ସରକାର ବୋଧେ ମାଇଣ୍ଡ ମେକଅପ୍ କରିପାରେ। ଖାଲି କହି ଘୋଷଣା କରିଦେଲେ କି ଆମେ କ୍ଷତିପୂରଣ ଦେବୁ। କେମିତି ଦେବେ, କେତେ ଦେବେ, କ'ଣ ଦେବେ, କେବେ ସୁଦ୍ଧା ଦେବେ, ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇପାରୁନାହିଁ। ତ ମୁଁ ଭାବୁଛି ସରକାର ଚେଞ୍ଜ ହୋଇଛନ୍ତି।
ମନ୍ତ୍ରୀ ବୁଲୁଛନ୍ତି ତାଙ୍କର ବିଭିନ୍ନ ଜାଗା ମନ୍ତ୍ରୀ।
ମନ୍ତ୍ରୀ ବୁଲିବା, ନେତା ବୁଲିବା, ଆପଣ ସରକାରରେ ଅଛନ୍ତି, ଲୋକଙ୍କ ପାଇଁ କ'ଣ କରିବେ ତାର ସ୍ପଷ୍ଟତା ଦିଅନ୍ତୁ। ଆଜକୁ 6 ଦିନ ହେଇଗଲା, ଏପର୍ଯ୍ୟନ୍ତ ସେ କହୁନାହାନ୍ତି କ'ଣ କରିବେ, ଖାଲି କହୁଛନ୍ତି କ୍ଷତିପୂରଣ ଦେବେ।
ଯୋଗାଣ ମନ୍ତ୍ରୀ କହିଥିଲେ, ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି ଦିନକୁ ଦିନ। ସେ କହିଥିଲେ ଧାନ ଉପରେ।
ସେଟା ତ ଓଡ଼ିଶାବାସୀ ଦେଖୁଛନ୍ତି, 6 ମାସ ଭିତରେ ଯୋଗାଣ ମନ୍ତ୍ରୀ କେତେ ଷ୍ଟେଟମେଣ୍ଟ, ଟ୍ରେନ୍ ଆଉଛି, ବସ୍ ଆଉଛି, ଟ୍ରକ୍ ଆଉଛି, ହେଇ ଦଉଛୁ, ହେଇ କରୁଛୁ। ଆରେ ଯାହା କରିବ ସ୍ପଷ୍ଟ ଆଗରେ ଲୋକଙ୍କ ଆଗରେ ରଖୁନା। ଚାହେ ମନ୍ତ୍ରୀ ହୁଅନ୍ତୁ, ଚାହେ ମୁଖ୍ୟମନ୍ତ୍ରୀ, ଯିଏ ବି ଯାହା ଚାଷୀଙ୍କ ପାଇଁ କରିବ ତ ସେଇଟା ସ୍ପଷ୍ଟ ହେବା ଦରକାର, ହେଲେ ଲୋକଙ୍କୁ ଗୋଟେ ସାନ୍ତ୍ୱନା ମିଳିବ। ବର୍ତ୍ତମାନ କହିଲେ କ୍ଷତିପୂରଣ ଦିଆହେବ, କେତେ ଦିଆହେବ, କ'ଣ ଦିଆହେବ, କେମିତି ଦିଆହେବ, ସେ ବିଷୟରେ କହୁନାହାନ୍ତି କି ତାର ମାନ ନିର୍ଦ୍ଧାରଣ କରୁନାହାନ୍ତି, କିଭଳି ଭାବରେ ଚାଷୀ ଆବେଦନ କରିବେ, କ'ଣ କରିବେ। ଖାଲି କହୁଛି ଅନଲାଇନରେ, କିଏ କହୁଛି ଅନଲାଇନ୍, କେଉଁଠି ଆର୍ଆଇ ପାଖକୁ ଗଲା ବେଳକୁ ଆର୍ଆଇ କହୁଛି ଆମକୁ ନିର୍ଦ୍ଦେଶ ନାହିଁ, କେଉଁଠି ତହସିଲଦାର ପାଖକୁ ଗଲା ସିଏ କହୁଛି ନିର୍ଦ୍ଦେଶ ନାହିଁ। ଏଭଳି ଅବସ୍ଥା ନିଶ୍ଚିତ ଭାବରେ ପୁରା
ଭାଇ, ନବୀନ ପଟ୍ଟନାୟକ ଖୋଜୁଥିଲେ ଆପଣ କ'ଣ ପଚାରିବା ପାଇଁ, ଆପଣ କ'ଣ ଫୋନ୍ ଉଠେଇଲେନି? ସେଇ ସମୟରେ କୁଆଡ଼େ ପଳେଇଲେ? ହ୍ୟାଲୋ, ମୁଁ କହିଲି ସେଇ ସମୟରେ
ଯୋଗାଣ ତାଳମେଳ ରହୁନି।
ଯିଏ
ଯୋଗାଣ ମନ୍ତ୍ରୀ ଗୋଟେ କଥା।
ଯୋଉ ପ୍ରଶ୍ନ ଆପଣ ମୋତେ ପଚାରିଲେ କି ଯୋଉ ଏଫଏକ୍ୟୁ ମାନର ଧାନ ଦେବା ପାଇଁ ସରକାର କହୁଛନ୍ତି, ଏବେ କ'ଣ ହେବ? ମୁଁ ତ ମନ୍ତ୍ରୀ ତା ଉତ୍ତର ଦେଇପାରିବି। କାଲି ଯୋଗାଣ ମନ୍ତ୍ରୀ ରାଜନଗର ଆପଣ ପଚାରିବା ଉଚିତ। ଆପଣଙ୍କ ମନରେ ଯଦି ଅନୁକମ୍ପା ଅଛି, ଆପଣ ପଚାରୁନାହାନ୍ତି, ତାହେଲେ ସେଟା ଅଲଗା।
ସାର୍, ରୁବେନ ବାନାର୍ଜୀଙ୍କ ଯୋଉ ଲେଖା।
ସେଟା ଏଠିକା ପ୍ରସଙ୍ଗ ନୁହଁ। ଏଠି ଚାଷୀ କଥା ଅଛି, ଏଠି ରୁବେନ ବାନାର୍ଜୀ ମଧ୍ୟରେ କଣ?
ଟାଉକିଆ ଦଲାରି ତାକୁ ଆମେ ଏ ବେଡ଼ା ବୀର ଆମେ ବୁଢ଼ନ୍ତୁ 10 17 20। ଯୋଗାଣ ମନ୍ତ୍ରୀ।
ହଁ, ଆମ ରାଜୁତିରେ କଣ ଥାଉ ସବୁବେଳେ।